ଓଫୋ, ସୂର୍ଯ୍ୟ ଉଦୟ ହେବା ଆଗରୁ dish number 1, dish number 2, dish number 3 ସବୁ ରେଡି ହେଇଗଲା। ଆଉ ଡିଶ୍ ନମ୍ବର 4 ଇଏ ବି ହେଇଯିବ 5 ମିନିଟ୍ସ ଭିତରେ।
ମୋର ବି ଏପଟେ ସବୁ ପ୍ୟାକିଂ ସରିଲାଣି। ଦେଖିଲୁ ତ, ତୋଠୁ ଜଲ୍ଦି ମୋ କାମ ସରିଗଲାଣି। ଏବେ ମୁଁ ଅପେକ୍ଷା କରିଛି ତୋର ଏ ଡିଶ୍ ନମ୍ବର 4 କେତେବେଳେ ରେଡି ହେଉଛି।
ଆଚ୍ଛା, ଡିଶ୍ ବନେଇବା କୋଉ ବଡ଼ କଥା? ତାହେଲେ ସବୁଠୁ ମେନ୍ କଥା ହେଉଛି ପ୍ୟାକିଂ କରିବା। ହଁ।
ଏକ୍ସକ୍ୟୁଜ୍ ମି, ତ ସକାଳୁ ଉଠି ମୁଁ କ'ଣ ତୋ ସହ ଏଇଠି ବସିକି ଭଜନ ଗାଉଥିଲି? ଆଉ ମୁଁ ଯଦି ତୋତେ ହେଲ୍ପ କରିନଥାନ୍ତି ନା, ତାହେଲେ ଏତେ ସବୁ ଡିଶ୍ ଏକା ଏକା ତୁ କେବେ ବି କରିପାରିନଥାନ୍ତୁ।
ଠିକ୍ ଅଛି, ନେଇଯା, ଟିକେ କ୍ରେଡିଟ୍ ତ ନେଇଯା, କିଛି ଅସୁବିଧା ନାହିଁ। ନେ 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 କ୍ରେଡିଟ୍। ଜାଣିଛୁ ମୁନମୁନ, ମୁଁ ଆଜି ବହୁତ ଖୁସି। ଲଲିତ ସାର୍ଙ୍କର ସବୁ ଫେଭରେଟ୍ ଡିଶ୍ ରେଡି ହେଇଗଲା। ୟାକୁ ଦେଖିଲେ ସେ ବହୁତ ଖୁସି ହେଇଯିବେ।
ଠିକ୍ ଅଛି, ଠିକ୍ ଅଛି, ତୁ ଏବେ ଶୀଘ୍ର ଯାଇକି ଫ୍ରେଶ୍ ହେଇଯା, ତା ଭିତରେ ମୁଁ ବାକି ସବୁ ରେଡି କରିଦେଉଛି।
ଠିକ୍ ଅଛି।
ଆରେ କଥା କ'ଣ? ଆଦ୍ୱି, ତନ୍ମୟ, ତମେ ଦି ଜଣ କ'ଣ ଆଜି ସକାଳୁ ଉଠିଗଲଣି? ଆମେ ଆସିବା ପୂର୍ବରୁ ତଳକୁ ଆସିଗଲେଣି ଏମାନେ। ଭାଇ, କମ୍ପିଟିସନରେ ତ ଏମାନେ ଆମକୁ ହରାଇ ଦେଲେ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ।
ବଡ଼ ଦାଦିମା, ସାନ ଦାଦିମା, ତେଲ ହଳଦୀ ମୁଁ ବି ଲଗେଇବି।
ଏଇ, ପାଟି ଚୁପ୍ କର। ଏସବୁ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ନୁହେଁ।
ଓହୋ ରିମଝିମ୍, ଛୋଟ ପିଲା ସିଏ, ଯଦି ଇଚ୍ଛା ହଉଛି ଟିକେ ଲଗେଇ ଦଉ। ଆ, ତତେ ବି ଟିକେ ଲଗେଇଦେବି।
ଆଦ୍ୱି, ତୋର ଏବେ ସରିଲା, ଯା ଫ୍ରେଶ ହେଇ ଆସ।
ଠିକ ଅଛି।
ଯା।
ଆଦର୍ଶ, ଗୌରବ, ତମେ ଗୋପାଳକୁ ନେଇକିରି ଯାଅ, ବାହାରେ ଦୋଳି ବାନ୍ଧିବ, କାରଣ ଗୋପାଳ ହାତରେ ଶାଗ ବି ସିଝିବନି।
ଏ ଦୋଳି ବାନ୍ଧିବାଟା ଏମିତି କ'ଣ ବଡ଼ କାମ ଯେ ମୋ ଦ୍ୱାରା ହବନି? ମୁଁ ଏମିତି ଚୁଟକିରେ ଦୋଳି ବାନ୍ଧିଦେବି। ହଁ।
ଗୋପାଳ, କ'ଣ କହିଲୁ?
ନାଇଁ, କିଛି ନାହିଁ ମା। ଇଏ ଆଦର୍ଶ ଭାଇ, ଗୌରବ ଭାଇ, ଚାଲନ୍ତୁ, ମୁଁ ଯାଉଛି।
ମା, ଦୋଳି କାମ ସରିଗଲା।
ହଁ ବଡ଼ ମା, ଏବେ ବାକି ରହିଲା ଦୋଳି ଖେଳିବା।
ରାଶି।